ଆମ ଓଡିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ଉମରକୋଟ ନିର୍ବାଚନ ମଣ୍ଡଳୀର ଉମରକୋଟ ପୌର ପରିଷଦ ୱାର୍ଡ ନମ୍ବର 13ର ପ୍ୟାରେଡ୍ ଗ୍ରାଉଣ୍ଡଠାରେ ଭର୍ଚୁଆଲ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀଙ୍କ ନେତୃତ୍ୱରେ ଉମରକୋଟ ବ୍ଲକର ଶତାଧିକ ଲୋକ ଉପସ୍ଥିତ ଥିଲେ। ଉମରକୋଟ ବ୍ଲକ ସଭାପତି ଶ୍ରୀ ମନୋଜ ଧଳ ଓ ଅଜିତ ପ୍ରଧାନ, ବ୍ଲକ ଅଧ୍ୟକ୍ଷା ସୁଶୀଳା ମାଝୀ, ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ, ସମସ୍ତ ସମିତି ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ଉମରକୋଟ ପୌର ପରିଷଦର ଅଧ୍ୟକ୍ଷା ରାଧା ଭତରା, ଟାଉନ ସଭାପତି ଶ୍ରୀ କୈଳାସ ନାୟକଙ୍କ ସହ ବହୁ କର୍ମୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ନବୀନ ପଟ୍ଟନାୟକ ଓ ଆମ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଭିଡିଓ କନଫରେନ୍ସ ମାଧ୍ୟମରେ ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନର ଭିତ୍ତିଭୂମି ସୁଦୃଢ଼ ହୋଇଛି ବୋଲି କହିଛନ୍ତି। ଆମ ନବରଙ୍ଗପୁର ଜିଲ୍ଲାର ସମସ୍ତ ଗ୍ରାମାଞ୍ଚଳ ବିକାଶ ପାଇଁ 94 କୋଟି 50 ଲକ୍ଷ ଟଙ୍କା ଅର୍ଥରାଶି ମଞ୍ଜୁର କରିଛନ୍ତି। ଏହାକୁ ନବରଙ୍ଗପୁର ଜିଲ୍ଲାବାସୀ ତଥା ଉମରକୋଟବାସୀ ସ୍ୱାଗତ ଯୋଗ୍ୟ କରିଛନ୍ତି। ଏ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଶ୍ରୀ ପ୍ରୀତିରଞ୍ଜନ ରଥ, ବ୍ଲକ ଅଧିକାରୀ। ସନ୍ତୋଷ ଦଳେଇଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଆଜି ଆମ ଓଡିଶା ନବୀନ ଓଡ଼ିଶା ଯୋଜନା ରାଜ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଜି ଘୋଷଣା କରିଛନ୍ତି ଏବଂ ଆଜି ଉମରକୋଟଠାରେ ଉମରକୋଟ ନିର୍ବାଚନ ମଣ୍ଡଳୀ ଏବଂ ଝରିଗାଁ ନିର୍ବାଚନ ମଣ୍ଡଳୀର ପାଖାପାଖି ଯେଉଁ 26ଟା ପଞ୍ଚାୟତ ପାଇଁ 13 କୋଟି ଟଙ୍କା ଘୋଷଣା ହେଇଛି। ତା ସହିତ ମୁଖ୍ୟ କଥା ହେଉଛି ଯେ ଶିକ୍ଷାକୁ ଗୁରୁତ୍ୱ ଦେଇଛନ୍ତି, ଉଚ୍ଚ ଶିକ୍ଷାକୁ। ଝରିଗାଁରେ +3 କଲେଜ, ରାୟଗଡ଼ରେ +3 କଲେଜ ଏବଂ ଆମର ତେନ୍ତୁଳିଖୁଣ୍ଟି ବ୍ଲକରେ ଏବଂ କୋଷାଗୁମୁଡ଼ା ବ୍ଲକରେ, ଚାରିଟି ବ୍ଲକରେ ଯେଉଁ +3 କଲେଜ ପାଇଁ ଯେଉଁ ଘୋଷଣା କରିଛନ୍ତି, ସେଥିପାଇଁ ନବରଙ୍ଗପୁର ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରିବା ସହିତ ଜିଲ୍ଲା ପାଇଁ ପାଖାପାଖି 94 କୋଟି 50 ଲକ୍ଷ ଟଙ୍କା, ଯେଉଁଥିରେ କି 2942ଟି ପ୍ରୋଜେକ୍ଟ ପାଇଁ ଯେଉଁ ପ୍ରକଳ୍ପ ଆଜି ଅନୁମୋଦନ କରିଛନ୍ତି, ଯେଉଁଥିରେ ଜଗନ୍ନାଥ ସଂସ୍କୃତିର ବିକାଶ ସହିତ ଗ୍ରାମାଞ୍ଚଳର କିଭଳି ଭାବରେ ଭିତ୍ତିଭୂମି ବିକାଶ ପାଇଁ ଯେଉଁ ଅର୍ଥ ଦେଇଛନ୍ତି, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆଜି ଆମ ପାଇଁ ଅତ୍ୟନ୍ତ ଗର୍ବ ଓ ଗୌରବର ବିଷୟ, ଗଭର୍ଣ୍ଣମେଣ୍ଟର ଯେଉଁ ଫ୍ଲାଗସିପ୍ ସ୍କିମ୍ ଅଛି ଆମ ଓଡିଶା ନବୀନ ଓଡ଼ିଶା, ତାହା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ସେଇଟା ଆଜି ଲଞ୍ଚିଂ ହେଇଛି। ଆମର 26 ଗୋଟି ପଞ୍ଚାୟତ ଉମରକୋଟ ବ୍ଲକର ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଲେଖା, ଆମର 26 ଗୋଟି ପଞ୍ଚାୟତକୁ ଅର୍ଥାତ୍ ଉମରକୋଟ ବ୍ଲକକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 13 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଆମ ଓଡିଶା ନବୀନ ଓଡ଼ିଶାରେ ବିଭିନ୍ନ ପ୍ରକଳ୍ପ ନିଆଯାଇଛି। ସର୍ବମୋଟ 394 ଗୋଟି ପ୍ରକଳ୍ପ 26 ଗୋଟି ପଞ୍ଚାୟତ ପାଇଁ 13 କୋଟି ଟଙ୍କା ବ୍ୟୟରେ ବର୍ତ୍ତମାନ କାଲିଠାରୁ କାର୍ଯ୍ୟ ଷ୍ଟାର୍ଟ ହେବ। ଧନ୍ୟବାଦ।
ସାର୍, କ'ଣ କହିବେ ସାର୍, ଏଇ ଯେଉଁ ପ୍ରକଳ୍ପ ଗୁଡ଼ାକ କିଭଳି ଭାବରେ କାମ ହେବ, ଏଇଟା ଏଇ ଯେଉଁ ଉମରକୋଟ ବ୍ଲକ ପାଇଁ କେତେ ଉନ୍ନତିର ଇଏ କରିବ?
ଏହି ପ୍ରକଳ୍ପ ଗୁଡ଼ିକ ପଞ୍ଚାୟତର ଯାହା ଅସୁବିଧା ଥିଲା, ଲୋକ ପ୍ରତିନିଧିମାନେ, PRMR ମାନେ, ସରପଞ୍ଚ ସମିତି ମାନେ ଯେଉଁ ପ୍ରକଳ୍ପ ଗୁଡ଼ିକ ଦେଇଥିଲେ, ତାକୁ ଆମେ ପଠାଇଥିଲୁ ରାଜ୍ୟ ସରକାରଙ୍କ ପାଖକୁ। ତାହା ଆଜି ଅନୁମୋଦନ ହେଇଛି। ବର୍ତ୍ତମାନ ସେଇଟା ପଞ୍ଚାୟତ ସମିତି ଏକ୍ଜିକ୍ୟୁଟ୍ କରିବ। ଗାଁ ଗାଁରେ, ସବୁ ଗାଁରେ ଆମେ ପ୍ରକଳ୍ପ ରଖିଛୁ। ଲୋକମାନଙ୍କର ଉନ୍ନତି ଦିଗରେ ଏହା ଯଥେଷ୍ଟ ସହାୟକ ହେବ ବୋଲି ମୁଁ
ଆଜି ଯେଉଁ ଆମ ଓଡିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଯେଉଁ ଆଜି ଶୁଭାରମ୍ଭ ହେଇଛି, ଯେଉଁ ଆମ ଉମରକୋଟ ବ୍ଲକର ଯେଉଁ ଜରିଗାଁ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁ ମନରେ ଆମର ପଞ୍ଚାୟତ, ଗ୍ରାମ ପଞ୍ଚାୟତ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖା ଦେଇଛନ୍ତି। ଆମ ଉମରକୋଟ ବ୍ଲକକୁ ଯେଉଁ 13 କୋଟି ଟଙ୍କା ଅନୁଦାନ ଦେଇଛନ୍ତି, ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ ଏବଂ ଆମର 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍କୁ ମଧ୍ୟ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଏବଂ ଆମ ଅଞ୍ଚଳର ଏବେ ବହୁତ ଉନ୍ନତି ହେଇପାରିବ ଏବଂ ଯେଉଁ ଆମର ଯେଉଁ ମନ୍ଦିର, ଜଗନ୍ନାଥ ସଂସ୍କୃତି, ବିଭିନ୍ନ କାର୍ଯ୍ୟକ୍ରମ ଆମର ପଞ୍ଚାୟତର ଗାଁର ଡେଭଲପମେଣ୍ଟ ହେବ, ତତ୍ସଙ୍ଗେ ସଙ୍ଗେ ଆମ ଗ୍ରାମ ପଞ୍ଚାୟତର ଉନ୍ନତି ହେବ ଏବଂ ଶିକ୍ଷାର ବିକାଶ ହେବ। ସେସବୁ ଯୋଜନାକୁ ନେଇକରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମ ଓଡିଶା ନବୀନ ଓଡ଼ିଶା ମାଧ୍ୟମରେ ଆଜି ଲୋକାର୍ପଣ କରିଛନ୍ତି।